-20 ଡିଗ୍ରୀ ତାପମାତ୍ରା ଟିକା ବି ରାଜ୍ୟର ଗ୍ଲୋବାଲ ଟେଣ୍ଡର ପ୍ରକ୍ରିୟାରେ ଭାଗ ନେଇପାରିବେ। ଗତକାଲି ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଗ୍ଲୋବାଲ ଟେଣ୍ଡରରେ ଅଧିକ ବିଡରକୁ ଆକୃଷ୍ଟ କରିବାକୁ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଟେଣ୍ଡର ଡକ୍ୟୁମେଣ୍ଟ ଏବଂ ଏହାର ଟର୍ମ ଆଣ୍ଡ କଣ୍ଡିସନରେ ସଂଶୋଧନ କରାଯାଇଛି। ଆଗରୁ 2ରୁ 8 ଡିଗ୍ରୀ ତାପମାତ୍ରାରେ ରହୁଥିବା ଭ୍ୟାକ୍ସିନ୍ ପାଇଁ ଟେଣ୍ଡର ଆହ୍ୱାନ କରାଯାଇଥିଲା। ଏବେ ଏହାକୁ ଅଧିକ ସମ୍ପ୍ରସାରିତ କରାଯାଇ -20 ଡିଗ୍ରୀକୁ ବଢ଼ାଇ ଦିଆଯାଇଛି। ତେବେ ଉକ୍ତ ଟିକା 12 ଘଣ୍ଟା ଯାଏଁ 2ରୁ 8 ଡିଗ୍ରୀରେ ରହିପାରୁଥିବା ନେଇ ସର୍ତ୍ତ ରଖାଯାଇଛି। ବିଭିନ୍ନ ଦେଶର ଟିକାର ଅଲଗା ଅଲଗା ଦର ଥିବାରୁ ସେହି ହିସାବରେ।